ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଗଣିତର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ତା ଆଗରୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଶୀଘ୍ର ଶୀଘ୍ର ଲାଇକ୍, କମେଣ୍ଟ କରିଦିଅ। ଯଦି ନୂଆରେ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରି ରଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ କହିଲା, ମାସର ପ୍ରଥମ ରବିବାର 1 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ଡେସ୍ ତାରିଖରେ ପଡ଼ିବ। ତ କେମିତି ଜାଣିବ ପିଲାମାନେ? ନା, ପ୍ରଥମ ରବିବାର ତୁମର କେତେରେ ପଡ଼ିଲା? 1 ତାରିଖରେ ପଡ଼ିଲା। ତୁମକୁ ଦ୍ୱିତୀୟ ରବିବାର, ତ ଦ୍ୱିତୀୟ ରବିବାର କେମିତି ଆଣିବ ପିଲାମାନେ? ଯେହେତୁ ଆମକୁ ଦ୍ୱିତୀୟ ରବିବାର, ପ୍ରଥମର ତା ପରଟା କେତେ? ଦ୍ୱିତୀୟ ରବିବାର, ମାନେ ଦ୍ୱିତୀୟ ସପ୍ତାହ, ସେଇଟା ଗୋଟେ ସପ୍ତାହ ଆଗକୁ ବଢ଼ିଲା, ହଁ ନା ନାଇଁ? ପ୍ରଥମ ତାପରେ ଦ୍ୱିତୀୟ, କେତେ ସପ୍ତାହ ଆଗକୁ ବଢ଼ିଛି? ଦ୍ୱିତୀୟରୁ ପ୍ରଥମ, ଦ୍ୱିତୀୟ ମାନେ କେତେ କି 2, ପ୍ରଥମ ମାନେ 1। ତ 2ରୁ 1 ଗଲେ କେତେ? 1, ମାନେ ଗୋଟେ ସପ୍ତାହ ଆଗକୁ ବଢ଼ିଛି, ହଁ ନା ନାଇଁ? ତ ଯଦି ଗୋଟେ ସପ୍ତାହ ଆଗକୁ ବଢ଼ିଲା, ସେଇ ଯେଉଁ ପ୍ରଥମ ରବିବାରଟା ଆମର ଯେତେ ତାରିଖରେ ପଡ଼ିଛି, ସେଇଥିରେ ଆମେ କ'ଣ କରିବା? ଗୋଟେ ସପ୍ତାହ ମିଶାଇ ଦେବା। ଗୋଟେ ସପ୍ତାହ ମାନେ କେତେ? 7 ଦିନ। ତ 1ରେ 7 ମିଶାଇଲେ ଆମର କେତେ? 8 ତାରିଖରେ ପଡ଼ିବ ଆମର କେଉଁଟା? ଦ୍ୱିତୀୟ ରବିବାରଟା। ତ 8 କେଉଁ ଅପସନ୍ରେ ଅଛି ଦେଖିବା। କେଉଁ ଅପସନ୍ରେ ଅଛି? ଅପସନ୍ ଗରେ ଅଛି। ବୁଝିହେଲା କେମିତି ଆସିଲା? ହେଲା, ନହେଲେ ଟିକେ ବେକ୍ କରି ବୁଝିଦିଅ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କହିଲା, ମାସର ଦ୍ୱିତୀୟ ସୋମବାର 9 ତାରିଖ ହେଲେ ତୃତୀୟ ସୋମବାର ଡେସ୍ ତାରିଖରେ ପଡ଼ିବ। ଏଇଟା ବି ସେଇଭଳି ପିଲାମାନେ ଦେଖ, ଦ୍ୱିତୀୟ ସୋମବାର ଦେଇଦେଇଛି ଆମର 9 ତାରିଖ, ତୃତୀୟ ସୋମବାର କଥା ପଚାରିଲା, ତା ଅର୍ଥ ଗୋଟେ ସପ୍ତାହ ଆଗକୁ ପଚାରିଛି। ତ ଆମେ ସେଇ 9ରେ କେତେ ମିଶାଇ ଦେବା? 7 ମିଶାଇ ଦେବା। 9ରେ 7 ମିଶାଇଲେ କେତେ ପିଲାମାନେ? 16, ହଁ ନା ନାଇଁ? ତ ଆମର ତୃତୀୟ ସୋମବାରଟା କେତେରେ ପଡ଼ିବ? 16 ତାରିଖରେ ପଡ଼ିବ। ହେଲା, ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। କହିଛି, ମାସର ତୃତୀୟ ଶୁକ୍ରବାର 21 ତାରିଖରେ ପଡ଼ିଲେ ଚତୁର୍ଥ ଶୁକ୍ରବାରଟା 23 ତାରିଖରେ ପଡ଼ିବ। ପିଲାମାନେ, କେମିତି ହେବ? କେଉଁଥିରେ ମିଶାଇବ? 21 ତାରିଖରେ କେତେ ମିଶାଇବ? 7 ମିଶାଇବ। କାହିଁକିନା ତୃତୀୟ ଶୁକ୍ରବାର ଦେଇଦେଇଛି, ଆମକୁ ଚତୁର୍ଥ ଶୁକ୍ରବାର କଥା ପଚାରିଛି। ତ ତୃତୀୟ ପରେ ଆମର ଚତୁର୍ଥ, ତା ଅର୍ଥ ପରବର୍ତ୍ତୀ ସପ୍ତାହଟା। ତ ଗୋଟେ ସପ୍ତାହ ମାନେ କେତେ? 7 ଦିନ ବଢ଼େଇବ। ହେଲା, 7ରେ 1 ମିଶାଇଲା 8, ତାପରେ 2 କେତେ ହେଲା? 28। 28 ତାରିଖରେ ଆମର ଚତୁର୍ଥ ଶୁକ୍ରବାରଟା ପଡ଼ିବ। ତ 28 କେଉଁ ଅପସନ୍ରେ ଅଛି? ଗରେ ଅଛି, ହଁ ନା ନାଇଁ? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା, ମାସର ପଞ୍ଚମ ଶୁକ୍ରବାର 30 ତାରିଖରେ ପଡ଼ିଥିଲା, ସେଇ ମାସର ଚତୁର୍ଥ ଶୁକ୍ରବାରଟା କେତେ ତାରିଖରେ ପଡ଼ିବ? ଏଟା କ'ଣ ହେଇଛି ପିଲାମାନେ? ଆଗକୁ ଯେତେବେଳେ ପଚାରୁଥିଲା, ତୁମେ କ'ଣ କରୁଥିଲ ନା ସପ୍ତାହରେ ମିଶାଉଥିଲ। ଏବେ ସିଏ କ'ଣ କରିଛି ନା ପଛକୁ ପଚାରିଛି। ଦେଖ, ପଞ୍ଚମ ଶୁକ୍ରବାରଟା ଦେଇଦେଇଛି 30ରେ, ଆଉ ସେ ଚତୁର୍ଥ ଶୁକ୍ରବାର କଥା ପଚାରିଛି। ତ ପଞ୍ଚମର ଦେଇଦେଇଛି, ଚତୁର୍ଥର ଯଦି ଆଣିବାକୁ କହିଛି, କ'ଣ ହେଇଛି? ପଛକୁ ଯାଇଛି ନା ଆଗକୁ ଯାଇଛି ପିଲାମାନେ? ପଛକୁ ଆସିଛି। ତ କେତେ କେତେ ପଛକୁ ଆସିଛି, କେତେ ସପ୍ତାହ ପଛକୁ ଆସିଛି, ସେଇଟା ବି ଦେଖିବାକୁ ପଡ଼ିବ। ପଞ୍ଚମ ଥିଲା, ଚତୁର୍ଥକୁ ଆସିଲା, ତ ଗୋଟେ ସପ୍ତାହ ପଛକୁ ଆସିଛି, ହଁ ନା ନାଇଁ? ପଞ୍ଚମ ତାପରେ ତା ପୂର୍ବବର୍ତ୍ତୀଟା ଚତୁର୍ଥ କି ନାହିଁ? ତ ଜାଣିଲ ଯେ ଗୋଟେ ସପ୍ତାହ ପଛକୁ ଆସିଛି। ଯଦି ପଛକୁ ଆସିଛି, କ'ଣ କରିବ ନା ଫେଡ଼ାଣ କରିଦେବ। ଗୋଟେ ସପ୍ତାହ ପଛକୁ ଆସିଛି, ତ 30ରୁ ତୁମେ କେତେ? 7କୁ, ଏଇଟା ହେଉଛି ଗୋଟେ ସପ୍ତାହ ହେଲା, ଆଉ ଏଇଟା ଦେଇଦେଇଛି ପଞ୍ଚମ ଶୁକ୍ରବାର 30 ତାରିଖ। ତ 30ରୁ 7 ଗଲେ କେତେ ପିଲାମାନେ? 23, ହଁ ନା ନାଇଁ? ତ ଆମର 23 ଅପସନ୍ କେଉଁଠି ଅଛି? କରେ ଅଛି। ହେଲା, ତ ଶୁକ୍ରବାରଟା ଆମର 23 ତାରିଖରେ ପଡ଼ିଥିଲା। ବୁଝିହେଲା? ବୁଝିପାରିଲ କି ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ମାସର ପ୍ରଥମ ମଙ୍ଗଳବାର, କହିଲା ମାସର ପ୍ରଥମ ମଙ୍ଗଳବାର 4 ତାରିଖରେ ପଡ଼ିଲେ ତୃତୀୟ ମଙ୍ଗଳବାରଟା ଡେସ୍ ତାରିଖରେ ପଡ଼ିବ। ଦେଖ, ପ୍ରଥମ ମଙ୍ଗଳବାର ଦେଇଦେଇଛି ଆମର 4 ତାରିଖରେ, ଦ୍ୱିତୀୟ କଥା ପଚାରିନି। ଯଦି ଦ୍ୱିତୀୟ କଥା ପଚାରୁଥିଲା, ଆମେ କ'ଣ କରୁଥିଲେ ନା ମିଶାଣ 7 କରୁଥିଲେ, କାହିଁକିନା ଗୋଟେ ସପ୍ତାହ ଆଗକୁ ପଚାରୁଥିଲା। ଏଠି କ'ଣ ପଚାରିଛି? ତୃତୀୟ, ମାନେ ଦ୍ୱିତୀୟ ଗଲା ତାପରେ ତୃତୀୟ, ତା ଅର୍ଥ କେତେ? ପ୍ରଥମରୁ ତୃତୀୟ କଥା ପଚାରିଛି। ତୃତୀୟ ଆଉ ପ୍ରଥମ ଯଦି ହେଲା, କେତେ ସପ୍ତାହ ଆଗକୁ ବଢ଼ିଲା? ପ୍ରଥମରୁ ତୃତୀୟକୁ ଯେତେବେଳେ ଆସିଲା, କେତେ ସପ୍ତାହ ଆଗକୁ ବଢ଼ିଲା? 2 ସପ୍ତାହ ଆଗକୁ ବଢ଼ିଲା କି ନାହିଁ? 2 ସପ୍ତାହ। ତୃତୀୟ ମାନେ 3, ପ୍ରଥମ ମାନେ 1, 3ରୁ 1 ଗଲେ କେତେ? 2। ତା ଅର୍ଥ 2 ସପ୍ତାହ ଆଗକୁ ପଚାରିଛି ସିଏ, ହଁ ନା ନାହିଁ? ତ ଯଦି 2 ସପ୍ତାହ ପଚାରିଲା, 2 ସପ୍ତାହ ମାନେ କେତେ ଦିନ? 14 ଦିନ। ଗୋଟେ ସପ୍ତାହ ମାନେ 7 ଦିନ, 2 ସପ୍ତାହ ମାନେ 14 ଦିନ। ତ ଆମେ କ'ଣ କରିବା? ଏ 4ରେ 14କୁ ମିଶାଇବା, କାହିଁକିନା ପ୍ରଥମ ମଙ୍ଗଳବାର ଦେଇଛି 4, ତୃତୀୟ ମଙ୍ଗଳବାର କଥା ପଚାରିଛି। ଆମେ 14 କାହିଁକି ମିଶାଇବା ନା ତୃତୀୟ ମଙ୍ଗଳ ମାନେ ସେ 2 ସପ୍ତାହ ଆଗର କଥା ପଚାରିଛି, 2 ସପ୍ତାହ ଆଗକୁ।
ତ 2 ସପ୍ତାହ ମାନେ ହେଉଛି 14 ଦିନ। ଆଉ ଆଗକୁ ଯେହେତୁ ପଚାରୁଛି, ଆମେ ମିଶାଣ କରିବା। ତ 14ରେ 4 ମିଶାଇଲେ କେତେ ପିଲାମାନେ? 18, ହଁ ନା ନାହିଁ? ଅପସନ୍ କେଉଁଟା? ଘ ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। କହିଲା, 2008 ମସିହା ଏପ୍ରିଲ ମାସ ପ୍ରଥମ ଗୁରୁବାର 3 ତାରିଖରେ ପଡ଼ିଥିଲା। ହେଲା, ପ୍ରଥମ ଗୁରୁବାରଟା 3 ତାରିଖରେ ଯଦି ପଡ଼ିଥିଲା, ସେହି ମାସର ଶୁକ୍ରବାର ଗୁଡ଼ିକ ଡେସ୍ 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 ତାରିଖରେ ପଡ଼ିବ। ପିଲାମାନେ, ପ୍ରଥମ ଗୁରୁବାରଟା ପଡ଼ିଲା 3ରେ, ତା ଅର୍ଥ ପ୍ରଥମ ଶୁକ୍ରବାରଟା କେତେରେ ପଡ଼ିବ? 4ରେ ପଡ଼ିବ ନା ନାହିଁ? ଗୁରୁବାର ହେଲା 3, ଶୁକ୍ରବାର ହେଲା କ'ଣ? 4। ତା ଅର୍ଥ ଗୋଟେ ଆମର ପଡ଼ିଲା 4ରେ ପ୍ରଥମ ଗୁରୁ ଶୁକ୍ରବାର। ଶୁକ୍ରବାର ପଚାରିଛି କି ନାହିଁ? ସେଇ ଶୁକ୍ରବାର ଗୁଡ଼ିକ, ସେଇ ମାସର ଶୁକ୍ରବାର ଗୁଡ଼ିକ କେତେ ତାରିଖରେ ପଡ଼ିଥିଲା ବୋଲି କହିଛି। ତ ପ୍ରଥମ ଶୁକ୍ରବାର ତୁମେ ଆଣି ପକେଇଲ କେତେ? 4। କେମିତି ଜାଣିଲ 4? ନା ଯେହେତୁ ପ୍ରଥମ ଗୁରୁବାର ହେଉଛି 3, ହେଲା, ତ ସେ ପ୍ରଥମ ସପ୍ତାହଟାରେ ଯଦି ଗୁରୁବାରଟା 3 ହେଲା, ତ ଗୁରୁବାର ପରେ କ'ଣ? ଶୁକ୍ରବାର। ସେ ଶୁକ୍ରବାରଟା କ'ଣ ପ୍ରଥମ ସପ୍ତାହରେ ପଡ଼ିଛି, ତା ଅର୍ଥ ସେଇଟା ପ୍ରଥମ ଶୁକ୍ରବାର। ତ 3 ପରେ କେତେ? 4। ଯଦି ଗୁରୁବାର 3 ହେଲା, ତାହେଲେ ଶୁକ୍ରବାର ଜାଣିଲ ଯେ 4। ପ୍ରଥମ ଶୁକ୍ରବାର ପଳେଇ ଆସିଲା 4। ପୁଣି 4ରେ କେତେ ମିଶାଇବ ପିଲାମାନେ? 7 ମିଶାଇବ, କାହିଁକିନା ଯଦି ସପ୍ତାହ ଗୋଟେ ଗୋଟେ ବଢ଼ି ବଢ଼ି ଯିବ, ଆମେ 7 ମିଶାଇ ମିଶାଇ ଯିବା। ତ 4ରେ 7 ମିଶାଇଲେ କେତେ ହେବ? 11। ଦେଖ କେଉଁ ଅପସନ୍ରେ 4 ଆଉ 11 ଅଛି, କେଉଁଠି ଅଛି? ଅପସନ୍ ଖରେ ଅଛି। ଦେଖ, 4, 11। ତାପରେ 11ରେ 7 ମିଶାଇବ କେତେ? 18। ତାପରେ 18ରେ 7 ମିଶାଇଲେ କେତେ? 25। ତ ଆମର ଅପସନ୍ ଖଟା ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଇଂରାଜୀ ବର୍ଷରେ ପ୍ରଥମ ମାସର ନାମ କ'ଣ? ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ଡିସେମ୍ବର ନା ଜାନୁଆରୀ ନା ଅପ୍ରିଲ ନା ଫେବୃଆରୀ? ତ ପ୍ରଥମ ମାସ କିଏ? ଜାନୁଆରୀ, ହଁ ନା ନାହିଁ? ଅପସନ୍ ଖ ହେବ ଆମର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, ଇଂରାଜୀ ବର୍ଷର ଶେଷ ମାସର ନାମ କ'ଣ? ଡିସେମ୍ବର ନା ଜାନୁଆରୀ ନା ଏପ୍ରିଲ ନା ଫେବୃଆରୀ? ତ ଶେଷ ମାସ କିଏ? ଡିସେମ୍ବର। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଇଂରାଜୀ କ୍ୟାଲେଣ୍ଡରରେ ଡେସ୍ ହେଉଛି କ୍ଷୁଦ୍ରତମ ମାସ। କ୍ୟାଲେଣ୍ଡରରେ, ଇଂରାଜୀ କ୍ୟାଲେଣ୍ଡରରେ କେଉଁଟା କ୍ଷୁଦ୍ରତମ ମାନେ କ'ଣ ପିଲାମାନେ? ସାନ। ତ ସାନ କେଉଁ ମାସଟା? ଡିସେମ୍ବର ନା ଜାନୁଆରୀ ନା ଏପ୍ରିଲ ନା ଫେବୃଆରୀ? ସାନ ମାନେ କ'ଣ? ଯାହାର ଦିନ ସବୁଠୁ କମ୍, ସିଏ ହେଉଛି ସାନ ମାସ। ତ କେଉଁଟା? ଫେବୃଆରୀ, ହଁ ନା ନାଇଁ? ଫେବୃଆରୀରେ ସବୁବେଳେ ଆମର କେତେ ଦିନ ଥାଏ? 28 ଦିନ ଥାଏ। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି ନା, ଏକ ସପ୍ତାହ ଡେସ୍ ଦିନ, 6 ଦିନ ନା 7 ଦିନ ନା 8 ଦିନ ନା 9 ଦିନ? ତ କେଉଁଟା ହେବ? ଅପସନ୍ 9, 9 ଦିନ। ଏଇଟା ହେବ କି ପିଲାମାନେ? ଭୁଲ କହିଲି। ହେଲା, ସପ୍ତାହକ କେତେ ଦିନ? 7 ଦିନ। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଯଦି ଭିଡ଼ିଓ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି ପିଲାମାନେ, ଲାଇକ୍ ଗୋଟେ ନିଶ୍ଚୟ କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଇଂରାଜୀ କ୍ୟାଲେଣ୍ଡରରେ ସାଧାରଣ ବର୍ଷର ଦିନ ସଂଖ୍ୟା। ଇଂରାଜୀ କ୍ୟାଲେଣ୍ଡର ହିସାବରେ ଆମର ବର୍ଷକ କେତେ ଦିନ? 355 ଦିନ ନା 365 ଦିନ ନା 360 ଦିନ ନା 375 ଦିନ? କେତେ ଦିନ ପିଲାମାନେ? 365 ଦିନ ନା ନାହିଁ? ତ ଆମର ଅପସନ୍ ଖ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଇଂରାଜୀ କ୍ୟାଲେଣ୍ଡରରେ ଏକ ଅଧିବର୍ଷର ଦିନ ସଂଖ୍ୟା। ଅଧିବର୍ଷ ବୋଲେ କ'ଣ ପିଲାମାନେ? ନା ସେଇ ବର୍ଷ ଯେଉଁ ବର୍ଷ ଅଧିବର୍ଷ ହୋଇଥାଏ, 4 ବର୍ଷକୁ ଥରେ ଅଧିବର୍ଷ ହୋଇଥାଏ, ମନେ ରଖ। ହେଲା, ଅଧିବର୍ଷ କେତେ ବର୍ଷରେ ଥରେ ହୋଇଥାଏ? ନା 4 ବର୍ଷରେ ଥରେ ହୋଇଥାଏ। ତ ସେଇ ଅଧିବର୍ଷରେ କ'ଣ ହୁଏ ନା ଫେବୃଆରୀ ମାସଟା ଆମର ସବୁବେଳେ 28 ଦିନ ଥାଏ ନା ନାହିଁ? କିନ୍ତୁ ସେଇ ଯେଉଁ ଅଧିବର୍ଷରେ ଆମର ଫେବୃଆରୀ ମାସଟା 29 ଦିନ ହୋଇଯାଏ। ବୁଝିପାରିଲ? ତ ସବୁବେଳେ ଆମର ଥାଏ 365 ଦିନ। ଅଧିବର୍ଷ ଯେତେବେଳେ ହେବ ଗୋଟେ ଦିନ ବଢ଼ିଯିବ, କାହିଁକିନା ଫେବୃଆରୀଟା କ'ଣ ହେଇଯାଏ? 29 ହେଇଯାଏ। ତ ଗୋଟେ ଦିନ ବଢ଼ିବ ନା ନାହିଁ? ତ କେତେ ଦିନ ହେଇଯିବ? 365ଟା ଆମର 366 ହେଇଯିବ। ତ ଅଧିବର୍ଷଟା ଆମର କେତେ? 366 ଦିନ। କେଉଁ ଅପସନ୍ରେ ଅଛି ଦେଖିବା। ଅପସନ୍ କେଉଁଥିରେ ଅଛି? କରେ ଅଛି। ହେଲା, ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, ସପ୍ତାହର ପ୍ରଥମ ବାରର ନାଁ କ'ଣ? ରବିବାର, ଗୁରୁବାର, ଶୁକ୍ରବାର ନା ମଙ୍ଗଳବାର? ତ ସପ୍ତାହର ପ୍ରଥମ ବାରର ନାଁ କ'ଣ? ରବିବାର ପିଲାମାନେ, ସୋମବାର ଲେଖିବନି, ଭୁଲ ହେଇଯିବ। ହେଲା, ଅପସନ୍ କ ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସପ୍ତାହର ଶେଷ ବାରର ନାମ କ'ଣ? ରବିବାର, ଶନିବାର, ଶୁକ୍ରବାର ନା ମଙ୍ଗଳବାର? ତ କେଉଁଟା ହେବ? ଶନିବାର। ହେଲା, ଏଇଟା ହେବ ଆମର ଶେଷ ବାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି।
କହିଲା, ପ୍ରତି ଡେସ୍ ବର୍ଷରେ ଥରେ ଅଧିବର୍ଷ ପଡ଼େ। ଏବେ କହିଥିଲି ନା ନାଇଁ ପିଲାମାନେ? କେତେ ବର୍ଷରେ ଥରେ? 4 ବର୍ଷରେ ହେଲା। 4 ବର୍ଷରେ ଥରେ ଆମର ଅଧିବର୍ଷଟା ପଡ଼ିଥାଏ। ଅପସନ୍ ଘ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ମାର୍ଚ୍ଚ ମାସର ଦିନ ସଂଖ୍ୟା କେତେ? ମାର୍ଚ୍ଚ ମାସର ପିଲାମାନେ ଦିନ ସଂଖ୍ୟା କେତେ? ସବୁ ମାସର ଦିନ ସଂଖ୍ୟାଟା ମନେ ରଖିଦେଉଥିବ, ହେଲା। ଏଠି ମାର୍ଚ୍ଚ ମାସର ପଚାରିଲା, ଏପ୍ରିଲ ବି ପଚାରିପାରେ, ବୁଝିପାରିଲ କି ନାହିଁ? ତ ମାର୍ଚ୍ଚଟା ଆମର କେତେ ଦିନିଆ? 30, 31, କେତେ ପିଲାମାନେ? ମନେ ରଖ, ହେଲା। ଆମର ମାର୍ଚ୍ଚ ମାସଟା ହେଉଛି 31 ଦିନିଆ ମାସ, ବୁଝିହେଲା? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସେପ୍ଟେମ୍ବର ମାସର ଦିନ ସଂଖ୍ୟା କେତେ? ସେପ୍ଟେମ୍ବର ମାସର ଦିନ ସଂଖ୍ୟା କେତେ ପିଲାମାନେ? ଜାନୁଆରୀ, ଫେବୃଆରୀ କରି କରି ଯାଅ। ସେପ୍ଟେମ୍ବର ମାସର ଆମର ଦିନ ସଂଖ୍ୟା କେତେ? 28, 29, 30 ନା 31? ତ କେତେ ଦିନିଆ? ଅପସନ୍ ଗ, 30 ଦିନିଆ, ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବର୍ଷର ସାତମ ମାସର ନାମ କ'ଣ? ସାତମ ମାନେ ସପ୍ତମ, ହେଲା, 7 ନମ୍ବରଟା। ତ ଡିସେମ୍ବର ନା ଜାନୁଆରୀ ନା ଜୁଲାଇ ନା ଫେବୃଆରୀ, କେଉଁ ମାସଟା ପିଲାମାନେ? କେଉଁଟା? ଜୁଲାଇ, ଅପସନ୍ ଗ। ଏଇଟା ହେଉଛି ଆମର 7 ନମ୍ବର ମାସର ନାଁ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏକ ସାଧାରଣ ବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା ଡେସ୍ କେତେ ପିଲାମାନେ? 29 ନା 27 ନା 28 ନା 31? ତ ଆମର କ'ଣ କହିଛି ନା ସାଧାରଣ ବର୍ଷରେ କହିଛି। ଯଦି ଅଧିବର୍ଷ କହିଥାନ୍ତା ତାହେଲେ 29 ଦିନ ହେଇଥାନ୍ତା। ଇଏ ସାଧାରଣ ବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କହିଛି। ତ ସବୁବେଳେ ଆମର ଫେବୃଆରୀ ମାସର ଦିନ କେତେ ରହେ? 28 ରହେ ନା ନାହିଁ? ତ ଅପସନ୍ ଗ ହେବ ସଠିକ୍ ଉତ୍ତର, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏକ ମାସରେ ଡେସ୍ଟି ପୂର୍ଣ୍ଣ ସପ୍ତାହ ଥାଏ। 2ଟି, 3ଟି, 4ଟି ନା 5ଟି? ତ ପୂର୍ଣ୍ଣ ସପ୍ତାହ କେତୋଟି ଥାଏ ପିଲାମାନେ? 4ଟି, ହେଲା। ଅପସନ୍ ଗ ହେବ ଆମର ସଠିକ୍ ଉତ୍ତର, ବୁଝିହେଲା? ଇଏ ଥିଲା ଆମର କେତେଟା 20ଟା କୋଶ୍ଚିନ୍ର ଡିସ୍କସ୍। ପିଲାମାନେ, କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟରେ ଜଣାଅ ଆଉ ଲାଇକ୍ ଗୋଟେ ନିଶ୍ଚୟ କର, ହେଲା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରି ରଖ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏହିଭଳି ଏକ ହେଲ୍ପଫୁଲ୍ ଭିଡ଼ିଓରେ।